Praise the Lord. ଆଧ୍ୟାତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ବାଇବଲ ଭିତ୍ତିକ ଶିକ୍ଷା, ନାଚ, ଗୀତ ଏବଂ ଭିଡ଼ିଓ ପାଇବା ନିମନ୍ତେ ଏଦ୍ରା ହେମନାଥ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବ୍ରୀୟ ଇତିହାସରେ ରାଜାମାନଙ୍କର ଶାସନ କାଳ। ଏବ୍ରୀୟ ଇତିହାସରେ ବର୍ଣ୍ଣିତ ରାଜାମାନଙ୍କ ବିଷୟରେ ଆଲୋଚନା କରିବା। ସମ୍ଭବତଃ ଖ୍ରୀଷ୍ଟପୂର୍ବ 1051ରେ ସାମୁଏଲଙ୍କ ସମୟରେ ଶାସନ ପଦ୍ଧତି ମୂଳଦୁଆ ସ୍ଥାପିତ ହୋଇଥିଲା। ଆମ୍ଭେମାନେ ସମସ୍ତେ ଜାଣୁ, ପ୍ରଥମ ରାଜା ସାଉଲ ଏବଂ ଦ୍ୱିତୀୟ ରାଜା ଦାଉଦ ଏବଂ ତୃତୀୟ ରାଜା ସଲମନ। ତ ଏଇ ପ୍ରକାର ଭାବରେ ପ୍ରଥମରୁ ତୃତୀୟ ରାଜା ମାନେ ସାଉଲଙ୍କ ସମୟ ଠାରୁ ସଲମନଙ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଷ୍ଠୀ ମଧ୍ୟରେ 12 ଗୋଷ୍ଠୀକୁ ସେମାନେ ଶାସନ କରି ଆସୁଥିଲେ। କିନ୍ତୁ ପ୍ରଥମ ରାଜାବଳୀ 11 ଅଧ୍ୟାୟ ଅନୁଯାୟୀ ସଲମନଙ୍କର ଜଘନ୍ୟ ପାପ ଏବଂ ତାଙ୍କର ପୁଅ ରିହବିୟମଙ୍କର କଠୋର ଶାସନ ଯୋଗୁଁ ରାଜ୍ୟ ବିଭକ୍ତ ହେଲା। ତ ଏଇ ପ୍ରକାର ଭାବରେ ଇସ୍ରାଏଲ ଦେଶ ଦୁଇ ଭାଗରେ ବିଭକ୍ତ ହେଲା। ପ୍ରଥମଟି ଯିହୁଦା ରାଜ୍ୟ ଏବଂ ଦ୍ୱିତୀୟଟି ଇସ୍ରାଏଲ ରାଜ୍ୟ ନାମରେ ନାମିତ ହେଲା। ଯିହୁଦା ରାଜ୍ୟର ରାଜଧାନୀ ହେଲା ଜେରୁସାଲେମ, ଇସ୍ରାଏଲ ରାଜ୍ୟର ରାଜଧାନୀ ହେଲା ସମରିଆ। ତ ଏ ପ୍ରକାର ଭାବରେ ଆମ୍ଭେମାନେ ବର୍ତ୍ତମାନ ଆଲୋଚନା କରିବା ରାଜ୍ୟ କି ପ୍ରକାର ଭାବରେ ବିଭକ୍ତ ହେଲା ଏବଂ ସମସ୍ତ ସେଇ ଦୁଇ ରାଜ୍ୟର ରାଜାମାନଙ୍କ ବିଷୟରେ ଅଳ୍ପ କିଛି ବିଷୟ ଆଲୋଚନା କରିବା। ତ ରାଜ୍ୟ ବିଭକ୍ତ ହେଲା ପରେ ପ୍ରଥମ ରାଜା ଅର୍ଥାତ୍ ସଲମନଙ୍କର ପୁତ୍ର ରିହବାମ ଯିହୁଦା ରାଜ୍ୟର ପ୍ରଥମ ରାଜା ହେଲେ ଏବଂ ଇସ୍ରାଏଲ ଦେଶର ପ୍ରଥମ ରାଜା ଯାରବିୟମ ସଲମନଙ୍କର ଦାସ। ତ ପ୍ରଥମେ ଆଲୋଚନା କରିବା ଯିହୁଦା ରାଜ୍ୟର ବିଷୟରେ ଆଲୋଚନା କରିବା, ତାପରେ ଆମ୍ଭେମାନେ ଇସ୍ରାଏଲ ରାଜ୍ୟ ବିଷୟରେ ଆଲୋଚନା କରିବା। ପ୍ରଥମ ରାଜ୍ୟ ରିହବାମ ସଲମନଙ୍କର ପୁତ୍ର, ତାପରେ ତାଙ୍କ ପୁତ୍ର ଅବିଜାମ ରାଜା ହେଲେ, ତାପରେ ତୃତୀୟ ରାଜା ଆସା ରାଜା, ତାପରେ ଯିହୋଶାଫତ, ତାପରେ ଯିହୋରାମ, ତାପରେ ଆସୁଛନ୍ତି ଅହସ୍ୟ ରାଜା, ତାପରେ ଜୟାସ ରାଜା ଆସନ୍ତି। କିନ୍ତୁ ଏଇ ଅହସ୍ୟ ଏବଂ ଜୟାସ ରାଜା ମଧ୍ୟରେ ଅଥଲିୟ ବୋଲି ଯିହୋରାମଙ୍କର ସ୍ତ୍ରୀ ବଳପୂର୍ବକ ରୂପେ ଅର୍ଥାତ୍ ଅହସ୍ୟ ରାଜାଙ୍କୁ ଜେହୁ ବୋଲି ଜଣେ ବ୍ୟକ୍ତି ଅହସ୍ୟ ରାଜାଙ୍କୁ ହତ୍ୟା କଲା ପରେ ଯିହୋରାମଙ୍କର ସ୍ତ୍ରୀ ଅଥଲିଆ ବଳପୂର୍ବକ ରୂପେ ଅହସ୍ୟଙ୍କର ସମସ୍ତ ପୁତ୍ରମାନଙ୍କୁ ମାରିଦେଲା ପରେ 7 ବର୍ଷ ପର୍ଯ୍ୟନ୍ତ, ଦୀର୍ଘ 7 ବର୍ଷ ପର୍ଯ୍ୟନ୍ତ ବଳପୂର୍ବକ ରୂପେ ଅଥଲିଆ ରାଣୀ ଯିହୁଦା ରାଜ୍ୟକୁ ଶାସନ କରିଥିଲେ। କିନ୍ତୁ ଏ ପ୍ରକାର ସେ ଅଥଲିଆ ଯେତେବେଳେ ଅହସ୍ୟଙ୍କର ପୁତ୍ରମାନଙ୍କୁ ସେ ହତ୍ୟା କରି ଶାସନ କରିବା ପାଇଁ ସେ ବଳପୂର୍ବକ ଭାବରେ ଶାସନ ପଦ୍ଧତି ଚଲେଇବା ପାଇଁ ଚାହୁଁଥିଲେ ବା ଚଲାଉଥିଲେ, ଏ ପ୍ରକାର ସମୟରେ ଯିହୁଦାର କେତେକ ଲୋକ ମାନେ ଅହସ୍ୟଙ୍କର ଗୋଟିଏ ପୁତ୍ର ଜୟାସଙ୍କୁ ସେମାନେ ଗୁପ୍ତ ଭାବରେ ଲୁଚେଇଥିଲେ। ତାପରେ ସେ ଯିହୁଦାର ଲୋକମାନେ ଅଥଲିଆଙ୍କୁ ହତ୍ୟା କଲା ପରେ ଜୟାସଙ୍କୁ ସେ ଶାସନ ଗଦିକୁ ଅର୍ଥାତ୍ ଯିହୁଦା ରାଜ୍ୟ, ତାପରେ ଆସନ୍ତି ଜୟାସଙ୍କ ପୁତ୍ର ଅମସ୍ୟ ରାଜା ଶାସନ କରନ୍ତି। ତାପରେ ଆସନ୍ତି ଉଷିୟ ରାଜା, ତାଙ୍କ ପରେ ଆସନ୍ତି ଅସରୀୟ ରାଜା, ତାଙ୍କ ପରେ ଆସନ୍ତି ଯଥମ ରାଜା, ତାଙ୍କ ପରେ ଆସନ୍ତି ଆହସ ରାଜା। ଆହସ ରାଜାଙ୍କ ପରେ ହିଜକିୟ ରାଜା ଶାସନ କଲେ। ଏଇ ହିଜକିୟ ରାଜାଙ୍କ ବିଷୟରେ ଆମ୍ଭେମାନେ ଅନେକ ଥର ଶୁଣିଥାଉ ଏବଂ ଏ ହିଜକିୟଙ୍କ ବିଷୟରେ ଆମ୍ଭେମାନେ ଅଳ୍ପ ସମୟ ଆଲୋଚନା କରିବା। ଏଇ ସେଇ ହିଜକିୟ ରାଜା ଯେତେବେଳେ ତାଙ୍କର ପାପ ଯୋଗୁଁ ଏଲିୟ ପ୍ରବକ୍ତାଙ୍କ ଦ୍ୱାରା ତାଙ୍କୁ ଭାବବାଣୀ ଦିଆଗଲା ଯେ ଆଉ ସେ ବଞ୍ଚିବେ ନାହିଁ, ବରଂ ସେ ମରିବେ। ତେଣୁ ଏଇ ପ୍ରକାର ଭବିଷ୍ୟବାଣୀ ଏଲିୟଙ୍କ ଠାରୁ ଶୁଣିଲା ପରେ ହିଜକିୟ ରାଜା କାନ୍ଥ ଆଡ଼େ ମୁଖ ଫେରାଇ ସେ ପ୍ରଭୁଙ୍କ ଠାରେ ଅନୁତାପ କରି ସେ ପ୍ରାର୍ଥନା କରନ୍ତି ଏବଂ ପ୍ରଭୁ ତାଙ୍କର ପ୍ରକୃତ ଅନୁତାପ ଦେଖି ହିଜକିୟ ରାଜାଙ୍କୁ ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ତାଙ୍କର ଜୀବନ କାଳକୁ ସେ ବୃଦ୍ଧି କଲେ। ଏଇ ସେଇ ହିଜକିୟ ରାଜା, ଏଇ ବିଷୟରେ ଆମ୍ଭେମାନେ ଯିଶାଇୟ ପୁସ୍ତକ 38 ପଦରେ ମଧ୍ୟ ଆମ୍ଭେମାନେ ପାଇପାରିବା। ହିଜକିୟଙ୍କ ଶାସନ।
ମନଃଶିଙ୍କ ରାଜ୍ୟ ଶାସନ କାଳ ସମୟରେ ପ୍ରଥମ ଥର ପାଇଁ ଯିହୁଦାବାସୀଙ୍କୁ ରାଜା ବାବିଲନ ଦେଶର ରାଜା ନେବୁକଦ୍ନେସାରଙ୍କ ଦ୍ୱାରା ପ୍ରଥମ ଥର ପାଇଁ ବାବିଲନ ବନ୍ଦୀ ଯିହୁଦାବାସୀଙ୍କୁ ନିଆଯାଇଥିଲା। ଏବଂ ତାଙ୍କ ପରେ ଆସନ୍ତି ଆମନ ରାଜା ଏବଂ ତାଙ୍କ ପରେ ଯୋଶୀୟ ରାଜା। ସମ୍ଭବତଃ ଏଇ ଦୁଇ ରାଜାଙ୍କ ମଧ୍ୟରେ ପୁନର୍ବାର ଦ୍ୱିତୀୟ ଥର ବାବିଲନ ବନ୍ଦୀ, ବାବିଲନ ଦେଶକୁ ପୁନର୍ବାର ସେମାନଙ୍କୁ ସେଇ ନେବୁକଦ୍ନେସାରଙ୍କ ଦ୍ୱାରା ପୁନର୍ବାର ଦ୍ୱିତୀୟ ବନ୍ଦୀ ଭାବରେ ବାବିଲନକୁ ସେମାନଙ୍କୁ ପୁନର୍ବାର ନିଆଯାଇଥିଲା। ବର୍ତ୍ତମାନ ଆଲୋଚନା କରିବା ଯିହୋୟାହସ ରାଜା। ଯିହୋୟାହସଙ୍କ ବିଷୟରେ ଯେତେବେଳେ ଆମେ ଆଲୋଚନା କରିବା, ଏଇ ଯିହୋୟାହସଙ୍କର ଶାସନ କାଳ ସମୟରେ ଖ୍ରୀଷ୍ଟପୂର୍ବ 586, ଖ୍ରୀଷ୍ଟପୂର୍ବ 586 ସମୟରେ ପୁନର୍ବାର ନେବୁକଦ୍ନେସାରଙ୍କ ଦ୍ୱାରା ପୁନର୍ବାର ସେମାନଙ୍କୁ, ସମଗ୍ର ଯିହୁଦାବାସୀଙ୍କୁ ବାବିଲନକୁ ବନ୍ଦୀ ଆକାରରେ ସେମାନଙ୍କୁ ନିଆଗଲା। ଏବଂ ଏଇ ଯିହୋୟାସଙ୍କ ସମୟରେ ଜେରୁସାଲେମ ମନ୍ଦିର କମ୍ପ୍ଲିଟ ଭାବରେ ଡିଷ୍ଟ୍ରକ୍ସନ କରାଗଲା, ମାନେ କମ୍ପ୍ଲିଟଲି ଭାବରେ ଜେରୁସାଲେମ ମନ୍ଦିରକୁ ଧ୍ୱଂସ କରାଗଲା। ଏହି ପ୍ରକାର ଭାବରେ ଯିହୋୟାହସଙ୍କ ଶାସନ ସମୟରେ ତାଙ୍କ ସମୟରେ ସମଗ୍ର ଯିହୁଦାବାସୀଙ୍କୁ ଦୀର୍ଘ 70 ବର୍ଷ ପର୍ଯ୍ୟନ୍ତ ଯିହୋୟାହସ ଏବଂ ତାଙ୍କ ସମଗ୍ର ଯିହୁଦାବାସୀଙ୍କୁ 70 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଦାସତ୍ୱ ଅବସ୍ଥାରେ ବାବିଲନ ଦେଶକୁ ନିଆଗଲା, ଯାହାକି ଆପଣମାନେ ପାଇପାରିବେ ଦ୍ୱିତୀୟ ବଂଶାବଳୀ 26 ଅଧ୍ୟାୟର 11 ପଦରେ ଏବଂ ଆପଣମାନେ ପାଇବେ ଜେରେମିଆ ପୁସ୍ତକ 25 ଅଧ୍ୟାୟ 11 ଏବଂ 12 ପଦ ମଧ୍ୟରେ ସେମାନଙ୍କର 70 ବର୍ଷ ଦାସତ୍ୱ ବିଷୟରେ ଆପଣମାନେ ପାଇପାରିବେ। ତ ତାଙ୍କ ପରେ ଯିହୋୟାକିମ ରାଜା ଶାସନ କଲେ, ତାଙ୍କ ପରେ ଯିହୋୟାକିମ ଶାସନ କଲେ, ତାଙ୍କ ପରେ ରାଜା ସିଦିକିଆ। ରାଜା ସିଦିକିଆ ହେଉଛନ୍ତି ସର୍ବଶ୍ରେଷ୍ଠ ଶେଷ ରାଜା ଅଟନ୍ତି। ଏହି ସିଦିକିଆ ରାଜାଙ୍କୁ ତାଙ୍କର ଆଖି ଓପାଳି ଦିଆଯାଇଥିଲା। ବର୍ତ୍ତମାନ ଆମ୍ଭେମାନେ ଆଲୋଚନା କରିବା ଇସ୍ରାଏଲ ଦେଶ। ଇସ୍ରାଏଲ ରାଜ୍ୟର କ୍ୟାପିଟାଲ, ରାଜଧାନୀ ହେଉଛି ସମରିଆ। ତ ଇସ୍ରାଏଲ ରାଜ୍ୟର ପ୍ରଥମ ରାଜା ଯାରବିୟମ, ସଲୋମନଙ୍କର ଦାସ। ତାଙ୍କ ପରେ ନାଦବ ଶାସନ କଲେ, ତାଙ୍କ ପରେ ବାସା, ତାଙ୍କ ପରେ ଏଲା, ତାଙ୍କ ପରେ ସିମରି, ତାଙ୍କ ପରେ ଅମ୍ରି, ଅମ୍ରିଙ୍କ ପରେ ରାଜା ଆହବ ଶାସନ କରନ୍ତି। ଆହାବଙ୍କ ଶାସନ ସମୟରେ ପ୍ରବକ୍ତା ଏଲିୟ ଦୀର୍ଘ 3 ବର୍ଷ 6 ମାସ ପର୍ଯ୍ୟନ୍ତ ବର୍ଷା ନ ହେବା ପାଇଁ ପ୍ରାର୍ଥନା କରନ୍ତି, ପୃଥିବୀରେ ବର୍ଷା ହେଇନାହିଁ। ତ ଏଇ ସମୟରେ ଏଲିୟ ପ୍ରାର୍ଥନା କରନ୍ତେ, ବର୍ଷା ହେଇନଥିଲା। ତ ସେଇ ବିଷୟବସ୍ତୁ ଆମେ ସମସ୍ତେ ଫ୍ୟାମିଲିଆର ଅଛୁ, ଆମେମାନେ ସମସ୍ତେ ଜାଣୁ। ତ ସେଇ ଘଟଣାବଳୀ ଆହାବଙ୍କ ସମୟରେ ଘଟିଥିଲା ଏବଂ ସେଇ ସମୟରେ ଏଲିୟ ରାଜାଙ୍କର ଭୟ ତ ସେ ଅନ୍ୟ କୌଣସି ସ୍ଥାନରେ ସେ ଲୁଚିକି ରହୁଥିଲେ। ସେହି ସମୟରେ କାଉମାନେ ସକାଳ ଏବଂ ସନ୍ଧ୍ୟା ସମୟରେ କାଉମାନେ ପ୍ରବକ୍ତା ଏଲିୟଙ୍କ ନିମନ୍ତେ ରୋଟି ଏବଂ ମାଂସ ଆଣି ଦେଇଥିଲେ। ତ ଏଇ ବିଷୟ ରାଜା ଆହାବଙ୍କ ସମୟର ବିଷୟ ଅଟେ। ତାଙ୍କ ପରେ ରାଜା ଅହସ୍ୟ ରାଜ୍ୟ ଶାସନ କରନ୍ତି। ତ ରାଜା ଅହସ୍ୟଙ୍କ ସମୟରେ ସେଇ ଯୋଉ ଏଲି ବିଷୟରେ ଆଲୋଚନା କଲୁ, ପ୍ରବକ୍ତା ଏଲି, ଏଇ ଅହସ୍ୟଙ୍କ ରାଜ୍ୟକାଳୀନ ରାଜ୍ୟ ଶାସନ ସମୟରେ ଏଲିୟ ସ୍ୱର୍ଗାରୋହଣ କରିଥିଲେ। ସ୍ୱଦେହ ସହିତ ସ୍ୱର୍ଗରେ ସେ ସ୍ୱର୍ଗାରୋହଣ କରିଥିଲେ। ତାଙ୍କ ପରେ ଆସନ୍ତି ଜେହୁ ରାଜା, ତାଙ୍କ ପରେ ଯିହୋୟାହ ଶାସନ କଲେ, ତାଙ୍କ ପରେ ଜୟହାସ, ତାଙ୍କ ପରେ ଦ୍ୱିତୀୟ ଯାରବିୟମ, ପ୍ରଥମ ଯାରବିୟମ ଏବଂ ଏଠାରେ ଦ୍ୱିତୀୟ ଯାରବିୟମ ଶାସନ କଲେ। ତାଙ୍କ ପରେ ଜିଖରିୟ, ତାଙ୍କ ପରେ ସଲୁମ, ତାଙ୍କ ପରେ ମନହେମ, ତାଙ୍କ ପରେ ପକହିୟ, ତାଙ୍କ ପରେ ପେକ, ତାଙ୍କ ପରେ ହସେୟ। ଏ ପ୍ରକାର ଭାବରେ ମୋଟାମୋଟି ଭାବରେ 18ଟି ରାଜା ଏଇ ଇସ୍ରାଏଲ ରାଜ୍ୟକୁ ସେମାନେ ଶାସନ କଲେ। ତ ଏଇ ଅସେୟା, ଶେଷ ରାଜା ଅସେୟାଙ୍କ ସମୟରେ ଖ୍ରୀଷ୍ଟପୂର୍ବ 722, BC 722ରେ ଅଶୁରୀୟ ରାଜାମାନଙ୍କର ସୈନ୍ୟମାନଙ୍କ ଦ୍ୱାରା ଇସ୍ରାଏଲର ରାଜଧାନୀ ସମରିଆକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଥିଲେ। ଏହି ପ୍ରକାର ଭାବରେ 18 ଗୋଟି ରାଜା, ଭିନ୍ନ ଭିନ୍ନ ପ୍ରକାର ରାଜାଗଣ ଇସ୍ରାଏଲ ରାଜ୍ୟକୁ ଶାସନ କଲେ। ଯେତେବେଳେ ଯିହୁଦା ରାଜ୍ୟ ବିଷୟରେ ଆଲୋଚନା କରିବା, ସମଗ୍ର 20 ରାଜାଗଣ ବିଭକ୍ତ ପରେ 20 ରାଜାଗଣ କେବଳ ଦାଉଦଙ୍କ ବଂଶଜ ରାଜ୍ୟ ଶାସନ କଲେ। କିନ୍ତୁ ଏଇ ଇସ୍ରାଏଲ ରାଜ୍ୟ ସେମାନେ 9 ଗୋଟି ଭିନ୍ନ ପ୍ରକାର ପରିବାର, 9 ଗୋଟି ଭିନ୍ନ ପ୍ରକାର ଗୋଷ୍ଠୀ ଲୋକମାନେ ଏଇ 18 ଜଣ ଏଇ ଇସ୍ରାଏଲ ରାଜ୍ୟକୁ ସେମାନେ ଶାସନ କରିଥିଲେ। ଏ ପ୍ରକାର ଭାବରେ ଅଳ୍ପ ସମୟ ଆମ୍ଭେମାନେ ବିଭକ୍ତ ରାଜ୍ୟ ବିଷୟରେ ଆଲୋଚନା କଲୁ। ମୁଁ ଆଶା କରେ ଆପଣମାନେ ସମସ୍ତେ ଏଥିରୁ କିଛି ଅଳ୍ପ ଶିକ୍ଷା ପାଇଥିବେ। ସମସ୍ତଙ୍କୁ ଧନ୍ୟବାଦ।